ସୁବିଧି, କାଲି ଆମକୁ କଲେଜ ଯିବାର ଅଛି।
ହଁ?
ଏମିତିରେ ବି ଆମେ ଦାଦିଙ୍କର ଜନ୍ମଦିନରେ ଅଲରେଡ଼ି ଗୋଟେ ଦିନ ଛୁଟି ନେଇ ସାରିଲୁଣି, ସେଥିପାଇଁ ଆଜି ଆମକୁ ଜଲ୍ଦି ଶୋଇବାର ଅଛି।
ହଁ, ତୁ ଶୋଇପଡ଼।
ତମେ ଲ୍ୟାପଟପ୍ ବନ୍ଦ କରି ଶୋଇପଡ଼।
ଆରେ ହଁ, ମୁଁ ଶୋଉଛି, ତୁ ଶୋଇପଡ଼।
ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି। ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି, କେହି ମତେ କରନା ମନା, କେହି ମତେ କରନା ମନା। ହାତ ଠାରି ଡାକେ ମତେ ମୋ ମନ ମଇନା, ହାତ ଠାରି ଡାକେ ମତେ ମୋ ମନ ମଇନା।
ତୁ ଏ ଗୀତ କାହିଁ ବନ୍ଦ କଲୁ?
ରାତି ଆସି 12:30 ହେଲାଣି, ଆଉ ତୁମେ ଏତେ ରାତିରେ ଏତେ ଜୋରରେ ଗୀତ ଶୁଣୁଛ। ଯଦି ପିଇସି ନାନୀ ଶୁଣିଦେବେ ତାହେଲେ କେତେ ଗାଳି ପଡ଼ିବ, ତମେ ଜାଣିପାରୁଛ ତ?
ଆରେ ମା ଆଜି ପାର୍ଟି ପାଇଁ ଏତେ ଟାୟାର୍ଡ ହେଇଯାଇଛି ଯେ ସେ ତା ରୁମ୍ରେ ଯାଇକି ଶୋଇପଡ଼ିଛି, ଆଉ ଏଇ ଗୀତର ସ୍ୱର ତା କାନକୁ ପହଞ୍ଚି ପାରିବନି। ଆଉ ସେ ଶୁଣିବ କେତେବେଳେ ଯେ ମତେ ଆସିକି ଗାଳି କରିବ।
ହେଲେ ତଥାପି ସୁବିଧି, ତମର କ'ଣ ଆଜି ଶୋଇବାର ନାହିଁ?
ଅଛି, ଶୋଇବାର ଅଛି, କିନ୍ତୁ ଏବେ ନୁହେଁ, ଏଇ ଗୀତଟା ଶୁଣି ସାରିଲା ପରେ। କେତେ ସୁନ୍ଦର ଗୀତଟା ମୁଁ ଶୁଣୁଥିଲି, ତୁ କ'ଣ ନା ସାଙ୍ଗେ ସାଙ୍ଗେ ଆସିକି ବନ୍ଦ କରିଦେଲୁ। ତତେ କ'ଣ ଏଇ ଗୀତଟା ଭଲ ଲାଗିଲାନି ନା କ'ଣ?
ହଁ, ଗୀତଟା ଭଲ ଥିଲା।
ତୁ ଏମିତି ଫିଙ୍ଗିଲା ଭଳିଆ କ'ଣ କହୁଛୁ? ଭଲ ଲାଗିଲା କହ, ବହୁତ ଭଲ ଲାଗିଲା। ଆଉ ତୁ ଜାଣିଛୁ ଏଇଟା କୋଉ ସିଙ୍ଗର ଗୀତ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସିଙ୍ଗର ଗୀତ। ହଁ, ସେ ସିଙ୍ଗର ନାଁଟା କ'ଣ ତ, ହଁ, କ'ଣ ଆୟୁ ନା ବାୟୁ, ଏମିତି କ'ଣ ଗୋଟେ ନା ଲାଗୁଛି। ଟୋକାଟା ନୂଆ ନୂଆ ଇଣ୍ଟରନ୍ୟାସନାଲ ମାର୍କେଟରେ ଏଣ୍ଟ୍ରି ମାରିଛି ଆଉ ଭଲ ନାଁ ବି କମେଇଛି। ଦେଖୁନୁ, ଦେଖେ ସେ ତା ଗୀତ ପାଇଁ କେତେ ଲାଇକ୍ସ ପାଇଛି, ନିୟର ଆବାଉଟ୍ 1 ଲାଖ ଲାଇକ୍ସ। ଦେଖ, ସିଏ ଯଦି ଏତେ ଟ୍ୟାଲେଣ୍ଟେଡ୍ ହେଇନଥାନ୍ତା ତାହେଲେ ଲୋକେ କ'ଣ ତାକୁ ପସନ୍ଦ କରିଥାନ୍ତେ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛୁ?
କ'ଣ?
ଆମେମାନେ ସିନା ଜାଣିଛେ ସିଏ ହେଉଛି ଜଣେ ଇଣ୍ଟରନ୍ୟାସନାଲ ସିଙ୍ଗର, କିନ୍ତୁ ପ୍ରକୃତରେ ସିଏ ହେଉଛି 100% ପିଓର ଇଣ୍ଡିଆନ, ପୁରା ଦେଶୀ। ସିଏ ଫରେନ୍ କଣ୍ଟ୍ରିରେ ରହିକି ଏତେ ସୁନ୍ଦର ଓଡ଼ିଆ ଗୀତ କେମିତି ଗାଇପାରୁଛି କେଜାଣି?
କ'ଣ କହୁଛ ତମେ ସୁବିଧି? ଫରେନରେ ରହୁଛି, ପୁଣି ଏତେ ସୁନ୍ଦର ଓଡ଼ିଆ ଗୀତ ଗାଉଛି?
ହଁ, ସେଇଟା ହିଁ ତ କମାଲର କଥା। ଭାବ କେଟି, ଭାବ, ଭଲସେ ଭାବ। ଯଦି ତା ଗୀତରେ ଏତେ ଯାଦୁ ଅଛି ତାହେଲେ ସେ ଦେଖିବାକୁ କ'ଣଟା ହେଇଥିବ କହିଲୁ? I M sure ସିଏ ତା ଭଏସ୍ ଭଳିଆ ୟଙ୍ଗ ଆଉ ହ୍ୟାଣ୍ଡସମ୍ ହେଇଥିବ। ମୁଁ ତ ତାକୁ ନ ଦେଖିକି ବି ଏବେଠୁ ଅଲରେଡ଼ି ତାର ଫ୍ୟାନ୍ ହେଇସାରିଲିଣି। ହାଏ ମେରେ ଆୟୁ। ଫିଲହାଲ ମୋର ତ ଏବେ ଇଚ୍ଛା ହେଉଛି ତା ପ୍ରୋଫାଇଲ୍ ପିକ୍ଚର ଚେକ୍ କରିବା ପାଇଁ। ରହ, ମୁଁ ତତେ ଏବେ ଦେଖାଉଛି, ରହ ତା ଫଟୋଟା।
ମୋର କୋଉ ଆଇ ବାଇର ଫଟୋ ଦେଖିବାର ନାହିଁ, ଆଉ ତମେ ବି ଏ ଫାଲତୁ କାମ ସବୁ ବନ୍ଦ କରି ଚୁପଚାପ ଶୋଇପଡ଼, ହେଲା?
ରହ ମ, ଖାଲି ଗୋଟେ ଶୋଇପଡ଼ ଶୋଇପଡ଼ ହେଉଛି, ଏମିତି ଆକୁ ଯେମିତି ନିଦ ମାଡ଼ି ଆସୁଛି। ଟିକେ ରହ, 2 ମିନିଟ୍ ରହ, ସାଙ୍ଗେ ସାଙ୍ଗେ ତା ଫଟୋଟା ବାହାରିଯିବ, ରହ। ଏଇ ଏଇ, ତୁ ଶୋଇଯାଉଛୁ କ'ଣ ଯେ? ତୋତେ କହିଲି ନା ଏ ଫଟୋଟା ଆଗ ଦେଖି ସାରିବୁ ତାପରେ ଯାଇକି ଶୋଇବୁ। ଆଉ ଶୋଇପଡୁଛି ଯାଇକି। ହଁ, କିଏ ଜାଣେ ଏ ଫଟୋଟା ତାର ଦେଖି ସାରିଲା ପରେ ତୋ ନିଦ ନ ଉଡ଼ିଯିବ ବୋଲି। ଆଉ ସେମିତିରେ ବି ସେ ଏତେ ହ୍ୟାଣ୍ଡସମ୍ ଯେ ତୁ ନ ଦେଖିଲେ ତୁ ବିଶ୍ୱାସ ବି କରିପାରିବୁନି।
ୟାର ପୁଣି କ'ଣ ହେଲା? ଫଟୋଟା ଏମିତି ଅଧାରୁ କାହିଁ ଅଟକିଗଲା? ଠିକ୍ ସମୟରେ ଲାପଟପ୍ଟା ବି ଧୋକା ଦେଇ ଦଉଛି। ଇଚ୍ଛା ହଉଛି ଫୋପାଡ଼ି ଦେବା ପାଇଁ। ଓ ଶିଟ୍!
ପୁଣି କ'ଣ ହେଲା?
ଆରେ ୟାର, ଏତିକି ବେଳେ ଏ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହବାର ଥିଲା, ଡିସକନେକ୍ଟ ହେଇଗଲା। ଯେତେବେଳେ ବି କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କରିବାର ଥିବ, ସବୁବେଳେ ଏଇ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହିବ। ମୁଁ ଆଗରୁ ହିଁ କହୁଥିଲି ଏ ଇଣ୍ଟରନେଟ୍ କନେକ୍ସନଟାକୁ ଚେଞ୍ଜ କରିଦେବି ବୋଲି, ହେଲେ ଦେଖୁନୁ କ'ଣ ହେଲା। ଏବେ କେମିତି ସେ ଆୟୁର ଫଟୋଟା ଦେଖିବା କହିଲୁ? ହେ।
ଭଲ ହେଇଛି ଇଣ୍ଟରନେଟ୍ କନେକ୍ସନଟା କଟିଯାଇଛି। ସେମିତିରେ ବି ସେ ଆୟୁ ସହିତ ଆମର ତ କିଛି କନେକ୍ସନ୍ ନାହିଁ, ଅଛି କି ନାଇଁ ତ? ତାହେଲେ ଆମର ୱରିଡ୍ ହବାର କ'ଣ ଅଛି? ଏବେ ଗୋଟେ କାମ କର, ତମେ ଲାପଟପ୍ ବନ୍ଦ କରି ଶୋଇପଡ଼। ଆମେ ପରେ ଇଣ୍ଟରନେଟ୍ କନେକ୍ସନ୍ କରିବା, ହେଲା?
ହଉ। ହଁ, କିଏ ଜାଣେ ତୋର ସେ ସିଙ୍ଗର ଆୟୁ ସହ କିଛି କନେକ୍ସନ ନଥିବ ବୋଲି। ହୁଏତ ଏମିତି ବି କିଛି ଗୋଟେ ଗଭୀର ସମ୍ପର୍କ ଥାଇପାରେ, ଯାହାକି ଭାଗ୍ୟ ଆଉ ସମୟ ତମ ଦି ଜଣଙ୍କୁ ଯୋଡ଼ିକି ରଖିଥାଇପାରେ। ଏସବୁ ଘଟଣାରେ କିଛି ବି ଅସମ୍ଭବ ନୁହେଁ।
ବାସ୍ ସୁବିଧି, ସେତିକି ଥାଉ, ଆଉ ଆଗକୁ ବଢ଼ନି, ନହେଲେ ରାତି ପାଇଯିବ ପଛେ ତମ କଥା ସରିବନି।
ଏବେ ତୁ ଏମିତି ଖାଲି ବାସ୍ କରିଦେଲେ କେମିତି ହବ ମାଇ ଡିଅର କେଟି? ଏଇଟା ତ ଖାଲି ଜଷ୍ଟ ଆରମ୍ଭ ହେଲା ବୋଲି ଜାଣ। ଆରେ ଆରେ, ତୁ ଏମିତି ଲାଇଟଟା କାହିଁ ବନ୍ଦ କରିଦେଲୁ? ବଦମାସ, ରହ ତ ଦଉଛି ରହ।
ଯାହା ଦେବା କଥା ସକାଳେ ଦେବ, ଏବେ କିନ୍ତୁ ଶୋଇପଡ଼, ହେଲା?
ହଉ ହଉ, good night.
Good night.
ବାଲଗୋପାଳଜୀ, ମୋ ଜେଜେମାଙ୍କୁ ତମେ ସବୁବେଳେ ଏମିତି ସୁସ୍ଥ ରଖ। ମୋ ବାପା ମାଙ୍କୁ ତମେ ସବୁବେଳେ ହସରେ ଖୁସିରେ ରଖୁଥାଅ। ଧରା ମାଉସୀ ଆଉ ମାମୁଙ୍କ ମନରେ ଥିବା ହିଂସା ଦ୍ୱେଷ ଭାବକୁ ତମେ ଦୂର କରିଦିଅ। ମୋ ବାପାଙ୍କୁ ତମେ ଚିନ୍ତାମୁକ୍ତ ରଖ। ଆଶା ଆଉ ସୁଭିକୁ ଖୁସିରେ ସବୁବେଳେ ରଖ ତମେ। ବିକ୍ରାନ୍ତ ଆଉ ଚନ୍ଦିତାକୁ ଠିକ୍ ବାଟରେ ତମେ ଆଗେଇ ନିଅ। ସାରା ଜୀବନ ତମେ ମତେ ମୋ ଚନ୍ଦନଙ୍କ ପାଖରେ ଏମିତି ରଖିଥାଅ ପ୍ରଭୁ। ଆଉ ଆମ କେଟିକୁ ସବୁ ବିପଦରୁ ତମେ ସୁରକ୍ଷିତ କରିକି ରଖୁଥାଅ। ହେ ବାଲଗୋପାଳଜୀ, ଏଥରର ଏ ତୁଳସୀ ପତ୍ର ମୋ ଆୟୁଷ ପାଇଁ। ମାନୁଛି ଆୟୁଷ ମୋ ପୁଅ ନଥିଲା, ହେଲେ ତମେ ଯେମିତି ଯଶୋଦାଙ୍କୁ ମା ହବାର ଅନୁଭବ କରେଇଥିଲ, ଠିକ୍ ସେମିତି ଆୟୁଷ ବି ମୋତେ ଗୋଟେ ମା ହବାର ଅନୁଭବ ଦେଇଥିଲା। ସେଇ ସ୍ନେହ, ସେଇ ମମତା ପାଇଁ ତାର ହିଁ ଦୋହାଇ ଦେଇ ସବୁବେଳେ ସକାଳ ହେଲା ମାତ୍ରକେ ତମ ନିକଟରେ ମୁଁ ତା ପାଇଁ ପ୍ରାର୍ଥନା କରେ। ସବୁବେଳେ ତମେ ତାକୁ ଖୁସିରେ ରଖ, ଏତିକି ହିଁ ମୁଁ ଚାହେଁ। ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ତମେ ମୋର ସମସ୍ତ ଗୁହାରିକୁ ରକ୍ଷା କରିଛ, ଠିକ୍ ସେମିତି ଆୟୁଷ ପ୍ରତି ଥିବା ମୋର ଶୁଭକାମନାକୁ ତମେ ନିଶ୍ଚୟ ନିଶ୍ଚୟ ରଖିବ ପ୍ରଭୁ। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ଯଦି ମୋ ଭାଗ୍ୟରେ ତା ସହ ଆଉ କେବେ ହେଲେ ବି ଦେଖା ହବାର ଥିବ, ତାହେଲେ ନିଶ୍ଚୟ ମୁଁ ମୋ ଆୟୁଷକୁ ଦେଖିପାରିବି ପ୍ରଭୁ। ତମ ନଜରରେ ସେ ରହିଲା, ତା ପ୍ରତି ସବୁବେଳେ ତମେ ଦୃଷ୍ଟି ଦଉଥାଅ, ଆଉ ସବୁବେଳେ ସେ ଯେମିତି ହସ ଖୁସିରେ ରହୁ, ତମ ଆଶୀର୍ବାଦ ତାକୁ ନିହାତି ଦରକାର। ଏତିକି ହିଁ ମୋର ତମ ନିକଟରେ ଗୁହାରି ଆଉ ପ୍ରାର୍ଥନା ପ୍ରଭୁ।
ଫାଇନାଲି ମୁଁ ମୋ ମଦରଲ୍ୟାଣ୍ଡରେ ପହଞ୍ଚିଗଲି। ୟେସ୍, ମୁଁ ମୋ ମା କୋଳକୁ ଫେରି ଆସିଲି। It feels really good. ବହୁତ ଭଲ ଲାଗୁଛି, ବହୁତ।
ଅଜବ ଶିହରଣ ଖେଳି ଯାଉଛି। ଏ ଫିଲିଙ୍ଗସକୁ ୱାର୍ଡରେ ଏକ୍ସପ୍ରେସ୍ କରିହେବନି, କେବଳ ଫିଲ୍ କରିହେବ ଡିପଲି। ଟ୍ୟାକ୍ସି ବ୍ରୋ, ସତ୍ୟନଗର ଶାନ୍ତିନିକେତନକୁ ଯିବ? Thanks.
ଚା।
ତୁଳସୀ, କାଲି ପାର୍ଟିରେ କେଟି ଡ୍ୟାନ୍ସ କଲାବେଳେ ଯାହା ସବୁ ଘଟିଲା କିଛି ଭଲ ହେଲାନି। ସମସ୍ତେ ଆମ ଝିଅ ଉପରେ ହସୁଥିଲେ, ଟାହିଟାପରା କରୁଥିଲେ। ଛନ୍ଦିତାର ସାଙ୍ଗମାନେ ତାକୁ ତ କମେଣ୍ଟ କରୁଥିଲେ। ଦେଖ, ଜାଣିଛି ତାକୁ ଡ୍ୟାନ୍ସ କରିବାକୁ ବହୁତ ହିଁ ଭଲ ଲାଗେ, କିନ୍ତୁ ତାକୁ ଯଦି ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି ତାହେଲେ ତାକୁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଦେଉନ। ଆଟଲିଷ୍ଟ ଅନ୍ୟ କେଉଁ ପାର୍ଟିରେ ତ ସିଏ ଆମ ନାକ କାଟି ପାରିବନି।
ଚନ୍ଦନ, ଏଇଟା ନାକ କାଟିବା କଥା କୋଉଠୁ ଆସିଲା? ବରଂ ସତ କଥାଟା ଏଇଆ ହଉଛି କି ତମେ ଓଭର ରିଆକ୍ଟ କରୁଛ। ଆକ୍ଚୁଆଲି ତା ପାଦ ଟିକେ ନାଚୁ ନାଚୁ ଖସିଗଲା, ସେଥିପାଇଁ ତା ବାଲାନ୍ସ ପାଇଲାନି, ସେ ତଳେ ପଡ଼ିଗଲା। ବାସ୍ ଏତିକି ଟିକେ କଥାକୁ ତମେ କୋଉଠୁ କୋଉଠିକି କରିସାରିଲଣି।
କ'ଣ ହେଲା? ଛୋଟ କଥା, ସେ ଡ୍ୟାନ୍ସ କରୁଥିଲା, ପଡ଼ିଗଲା, ସେଇଟା ତ ମୁଁ ଦେଖାଗଲାନି, ସେଇଟା ଛୋଟ କଥା ହେଲାନି। ଏବେ ତମେ ଢାଲ ହେଇକି ମୋ ସାମ୍ନାରେ ଠିଆ ହେଇଗଲା। ତମେ କଥାଟାକୁ ଯେତିକି ଲାଇଟଲି ଭାବୁଛ ସେତିକି ନୁହେଁ। ସମସ୍ତେ ଆମ ଝିଅ ଉପରେ କେମିତି ହସୁଥିଲେ, ମୁଁ ତ କାହା ମୁହଁକୁ ବି ଚାହିଁପାରୁନଥିଲି, ମୋତେ ଏତେ ଖରାପ ଲାଗୁଥିଲା। ଠିକ୍ ସମୟରେ ବିକ୍ରାନ୍ତ ଆସିକି କେଟିକୁ ଉଠାଇଲା, ନହେଲେ କ'ଣ ହେଇଥାନ୍ତା ଭାବିଛ?
ଏଥିରେ ଭାବିବାରେ କ'ଣ ଅଛି? ଯଦି ବିକ୍ରାନ୍ତ ତାକୁ ନ ଉଠେଇଥାନ୍ତା ତାହେଲେ ସେ ନିଜେ ଉଠି ଯାଇଥାନ୍ତା। ତା ଛଡ଼ା ତାକୁ ଗୋଟେ କଥା ଭଲ ଭାବେ ଜଣା ଅଛି ଯେ ନିଜକୁ ନିଜେ କେମିତି ସମ୍ଭଳାଯାଏ।
ମୋତେ ତ ସ୍ପଷ୍ଟ ଦେଖାଯାଉଛି ନିଜକୁ ସମ୍ଭାଳିବା ପାଇଁ ତା ପାଖରେ କେତେ କ୍ଷମତା ଅଛି, ନିଜକୁ ସମ୍ଭାଳିବା ପାଇଁ କେତେ ମାତ୍ରାରେ ଯୋଗ୍ୟ ସିଏ।
Good morning uncle. Morning aunty.
Good morning.
Good morning.
Uncle, Katie କେମିତି ଅଛନ୍ତି? I mean to ସେ, କାଲି ପାର୍ଟିରେ ଯାହା ବି କିଛି ହେଲା ସେସବୁକୁ ନେଇ ସେ ବହୁତ ଅପସେଟ୍ ଥିଲେ। So I am little worried for her. Tulasi aunty, Katie ଭଲ ଅଛନ୍ତି ତ?
କେଟି ପାଇଁ ତୋର ଏତେ କନସର୍ନ ଦେଖିକି ମୋତେ ଭାରି ଖୁସି ଲାଗିଲା। ସେ ଏବେ ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ ତୋତେ thank ଜଣାଇବା ପାଇଁ ଚାହୁଁଥିଲି, ତୁ ତାକୁ ଠିକ୍ ସମୟରେ ଉଠେଇଦେଲୁ, ନହେଲେ ମୋର ବହୁତ ବେଜତି ହେଇଥାନ୍ତା।
କେଟିଙ୍କର ହାତ ଧରି ତାଙ୍କୁ ସମ୍ଭାଳିବା ମୋ ଦାୟିତ୍ୱ ଅଙ୍କଲ। ତା ଛଡ଼ା ଆପଣଙ୍କର ସମ୍ମାନ ହିଁ ମୋ ସମ୍ମାନ, ଆଉ ଆପଣଙ୍କର ଅପମାନରେ ମୋ ଅପମାନ।
Thank you, thank you Vikrant. ତୁ କେଟି ପ୍ରତି ଏତେ କନସର୍ନ ଅଛୁ, ତା ବିଷୟରେ ଭାବୁଛୁ, ଚିନ୍ତା କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ହଁ ଶୁଣ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ତାପରେ ଅଫିସ୍ ଯିବା।
Sure uncle.
Okay.